Hello everyone, welcome back to your channel Odisha Study Lab. ତ ପୁଣି ଏକ ଇମ୍ପୋର୍ଟାଣ୍ଟ MCQର ମ୍ୟାରାଥନ୍ ନେଇକି ଆସିଛି, ଯେଉଁ MCQ ଆମକୁ ନିତ୍ୟାନ୍ତ ଆବଶ୍ୟକ ଜାଣିବାର, ଯାହା ହେଉଛି ଓଡ଼ିଶା ଉପରେ ଯେଉଁ ରିଲେଟେଡ଼୍ ଯେତିକି ବି ମାନେ MCQ ଆସୁଛି, ଯେତିକି ବି ଜେନେରାଲ ନଲେଜର, ଜେନେରାଲ ଆୱାରନେସ୍ ରିଲେଟେଡ଼୍ କୋଶ୍ଚିନ୍ ଆସୁଛି, ତାକୁ କଭର୍ କରିକି ଆଜି ମୁଁ କିଛି 50 କୋଶ୍ଚିନ୍ସ ମୁଁ ଆପଣଙ୍କୁ ନେଇକି ଆସିଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ଲାଗିବ ଏବଂ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ସ ଆମେ ଏକ୍ଜାମ୍ରେ ଦେଖି ଦେଖି ଆସିଛୁ ଏବଂ ସେଇ ଭିତରୁ କିଛିଟା ଇମ୍ପୋର୍ଟାଣ୍ଟ ମଧ୍ୟ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛି, ଯାହାକି ହେଲ୍ପ କରିପାରିବ। ଏବେ ରିସେଣ୍ଟଲି ଯେଉଁ ଏକ୍ଜାମ୍ଟି ଆସୁଛି, ARIର ଏକ୍ଜାମ୍ ଯେଉଁ ଆସୁଛି, କିମ୍ବା ଏକ୍ସାଇଜ୍ କନଷ୍ଟେବଲ୍ ଧରିନିଅ କିମ୍ବା ଫରେଷ୍ଟ ଗାର୍ଡ଼ ଧରିନିଅ, ଏହା SSC ମଧ୍ୟ ଆମକୁ କାମକୁ ଆସିବ। OSSCର ଯେତିକି ବି ଷ୍ଟେଟ୍ ରିଲେଟେଡ଼୍, ଆମ ଓଡ଼ିଶା ଷ୍ଟେଟ୍ ରିଲେଟେଡ଼୍ ଯେତିକି ବି ଏକ୍ଜାମ୍ ଗୁଡ଼ିକ ଫେସ୍ କରୁଛୁ ଆମେ, ତାହିଁରେ ଓଡ଼ିଶା ରିଲେଟେଡ଼୍ କୋଶ୍ଚିନ୍ ଆସୁଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ବେଶୀ ଆଉ ଡିସ୍କସନ୍ କରିବା। ତ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଦେଖନ୍ତୁ, ଫାର୍ଷ୍ଟ ହେଉଛି "What is the state song of Odisha?" ତ ଓଡ଼ିଶା ବିଷୟରେ ଯେତେବେଳେ ଆମେ ଆରମ୍ଭ କଲୁ, ତ ଓଡ଼ିଶା ବିଷୟରେ ଫାର୍ଷ୍ଟ କୋଶ୍ଚିନ୍ଟା ଦେଖନ୍ତୁ, ବହୁତ ହି ସିମ୍ପଲ୍ କୋଶ୍ଚିନ୍ ନା, ଆମର ଷ୍ଟେଟ୍ ସଙ୍ଗ କ'ଣ? ତ ଅବଭିୟସଲି ସମସ୍ତେ ଜାଣିଛନ୍ତି ଯେ ଏଇ ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ତ ଆମେ ଆରାମରେ ଏହାର ଆନ୍ସର୍ଟି ଇଜିଲି କହିପାରୁଥିବେ। ବନ୍ଦେ ଉତ୍କଳ ଜନନୀ ହେଉଛି ଆମର ପ୍ରଥମ ଷ୍ଟେଟ୍ ସଙ୍ଗ। ତ ଏହି ଯେଉଁ ସଙ୍ଗ ଅଛି, ଏଇ ସଙ୍ଗକୁ କିଏ ଲେଖିଥିଲେ ନା, ଏଇ ସଙ୍ଗକୁ ଯିଏ ଲେଖିଥିଲେ ତାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ମୁଁ ଏଇଠି ଖାଲି ସର୍ଟ ଫର୍ମରେ ଲେଖିଦେଉଛି, ପରେ ତାଙ୍କ ବିଷୟରେ ବି କୋଶ୍ଚିନ୍ ମୁଁ ଦେଇଛି। ତ ଏବେ ଖାଲି ବ୍ରିଫଲି, ବେଶୀ ଯିବାନି, ଖାଲି କୋଶ୍ଚିନ୍ ଦେଖିବା। କୋଶ୍ଚିନ୍କୁ ଖାଲି ରିଭାଇଜ୍ କରିବାର ଖାଲି ଫଣ୍ଡା ଆମେ ମାଇଣ୍ଡରେ ଖାଲି ୟୁଟିଲାଇଜ୍ କରିବା। ଯେମିତିକି ଦେଖନ୍ତୁ, ଯେତେବେଳେ ଆମେ ଷ୍ଟେଟ୍ ସଙ୍ଗ ଆମେ ଜାଣିବା, ତ ଷ୍ଟେଟ୍ ସଙ୍ଗ ଆଉ ଆମର ଷ୍ଟେଟ୍ ଆନ୍ଥମ୍ ଆମର ଗୋଟେ। ଓଡ଼ିଶାର ଆମର ଯେଉଁ ସଙ୍ଗ ହେଉଛି, ଯାହା ହେଉଛି ବନ୍ଦେ ଉତ୍କଳ ଜନନୀ, ଯାହାକୁ ଲେଖିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଏହି ଯେଉଁ ଏନ୍ଥମ୍ ଯେତେବେଳେ ଯେଉଁ ଗୀତ ଯେତେବେଳେ ସ୍ଲୋଗାନଟି ହେଇଥିଲା, ତାହା ହେଇଥିଲା ପୁରୀରେ ହେଇଥିଲା। କେଉଁଠି ହେଇଥିଲା ନା ପୁରୀରେ। ତ ଆପଣ ଏଇଟା ବି ଜାଣିଥିବା ଦରକାର ନା ପୁରୀରେ ହୋଇଥିଲା ଏଇ ଯେଉଁ ସ୍ଲୋଗାନଟି କରିଥିଲେ। ଆଉ କେବେ କରିଥିଲେ? 1913ରେ, 1913 ମସିହାରେ ପୁରୀରେ ଏହାର ଯେଉଁ ସ୍ଲୋଗାନଟି କରିଥିଲେ, ଯେଉଁ ଗୀତ ଆମର ଯେଉଁ ଅଛି ବନ୍ଦେ ଉତ୍କଳ ଜନନୀ। ତ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ଟି ହେଉଛି, "When was the state's name officially change from Odisha?" ମାନେ ପ୍ରଥମେ ଓଡ଼ିଶା ଥିଲା, ତାହା ଚେଞ୍ଜ ହେଇକି ଓଡ଼ିଶା ହେଇଛି। ତ ଏଇ ଯେଉଁ ଅପସନ୍ଟି ଅଛି, ଏ ଅପସନ୍ ଭିତରୁ କେଉଁ ଇୟର୍ରେ ତାହା ହୋଇଥିଲା? ତାହା ହେଉଛି 2011। 2011 ମସିହାରେ ଆମର ଯେଉଁ ଓଡ଼ିଶାକୁ ଓଡ଼ିଶାରେ ମାନେ ଓଡ଼ିଶା ଯେଉଁ, ସରି, ଓଡ଼ିଶା ଯେଉଁ ଥିଲା, ଓଡ଼ିଶା ନାମକୁ ଓଡ଼ିଶାରେ ମାନେ ଇଂଲିଶରେ ତାର ନାଁଟା ଚେଞ୍ଜ ହେଲା। ମାତ୍ର ଆମେ ପ୍ରୋନାଉନ୍ସିଏସନ୍ କଲାବେଳେ ଓଡ଼ିଶା ହିଁ ଆମେ କହୁଛୁ। ତ ଯେଉଁ ବର୍ଣ୍ଣ ଯେଉଁ ଲେଖା ହେଇଥିଲା, ତାକୁ ଚେଞ୍ଜ କରିକିନା ଓଡ଼ିଶାରୁ ଓଡ଼ିଶା ହୋଇଛି। ତ ଏହା ବିଷୟରେ ବି ଆମେ ପରେ ଡିସ୍କସନ୍ କରିବା। ଏବେ ଖାଲି MCQ ଖାଲି ଦେଖିବା, କାହିଁକିନା ବହୁତ ଜିନିଷ ଅଛି, ବହୁତ ଗୁଡ଼ିଏ। ଯଦି ଆମେ ସବୁ ଗୋଟେ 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 ଟପିକ୍ କହି କହି ଯିବା, ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଆମେ ଦେଖିଲା ବେଳେ ବି ଇରିଟେଟ୍ ଲାଗିବ। ତ ଖାଲି ଆମେ କୋଶ୍ଚିନ୍ ଗୁଡ଼ିକ ହିଁ ଦେଖିବା ଆଉ କେମିତି କେମିତି କୋଶ୍ଚିନ୍ ଆସୁଛି, ତାହା ହିଁ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିବାକୁ ହିଁ ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ଆଉ ଏହା ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ାକ ବି ଆସିଛି ପ୍ରିଭିୟସ୍ ଯେତିକି ସବୁ ଏକ୍ଜାମ୍ ଦେଇଛି OSSC କିମ୍ବା OSSSC। ତ ଏଇ ଟାଇପ୍ର ହିଁ ଓଡ଼ିଶା ରିଲେଟେଡ଼୍ କୋଶ୍ଚିନ୍ ପଚାରୁଛି, ବେଶୀ କିଛି ପଚାରୁନି, ଏଇ ଟାଇପ୍ର ହିଁ ପଚାରୁଛି। ତ 50 କୋଶ୍ଚିନ୍ ମୁଁ ନେଇକି ଆସିଛି। ଆମେ ସେମିତି ଟ୍ରାଏ କରିବା 150, ମୁଁ ଆଶା କରୁଛି 150 ଦେବାକୁ। ତ ଦେଖନ୍ତୁ, ଥାର୍ଡ଼ ନମ୍ବର କୋଶ୍ଚିନ୍ ହେଉଛି କ'ଣ? "Which animal statue is found in emblem of Odisha?" ତ ଆପଣଙ୍କୁ ଦେଖିଥିବେ, ଯେତେବେଳେ ଯେଉଁ ଭିଡ଼ିଓଟି ଷ୍ଟାର୍ଟ ହେଲା, ପ୍ରଥମେ ଆପଣଙ୍କୁ ଯେଉଁ ଗୋଟେ ମୁଁ ଫାଷ୍ଟ ଯେଉଁ ପିକ୍ଚରଟା ଆସିଥିଲା, ଏପଟ ସାଇଡ଼୍ ଗୋଟେ ଲୋଗୋ ଥିଲା, ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ଓଡ଼ିଶାର ଆମର ମ୍ୟାପ୍ ଥିଲା। ତ ସେ ଲୋଗୋ ଯଦି ଯିଏ ଧ୍ୟାନ ଦେଇଥିବେ, ବହୁତ ହି ଭଲ କଥା। ନା ଯଦି ଆନ୍ସର୍ ହେଉଛି ହର୍ସ ହେଲା। ହର୍ସ ଯେଉଁ ଏମ୍ବ୍ଲେମ୍ ହେଉଛି, ଯେ ଆମ ଓଡ଼ିଶାର ଯେଉଁ ଷ୍ଟାଚୁ ଅଛି, ସେଇଠି ଆମେ ହର୍ସର ଏମ୍ବ୍ଲେମ୍ ଆମେ ଦେଖିବାକୁ ପାଉ। ମନେ ରଖନ୍ତୁ, ହର୍ସ ଥିବ ହେଲା। ହର୍ସ ହେଉଛି ଆମର ସେ ଏମ୍ବ୍ଲେମ୍, ଯାହା ହେଉଛି ଆମ ଓଡ଼ିଶାର ଯେଉଁ ଏମ୍ବ୍ଲେମ୍ରେ ଆମେ ଦେଖିବାକୁ ପାଉ ହର୍ସକୁ। ଯେଉଁ ଏନିମଲ୍ ଭିତରେ, ଏଇ ଭିତରେ ହର୍ସକୁ ଆମେ ଦେଖିବାକୁ ପାଉ। ତ ଏଇଠି ମୁଁ ବ୍ରିଫ୍ରେ ମଧ୍ୟ କିଛି ଇନଫର୍ମେସନ୍ ଦେଇଦେଇଛି, ଆପଣ ତାହା ବି ସ୍କ୍ରିନସଟ୍ କାଢ଼ିକିନା ରଖିପାରିବେ, ୟା ବିଷୟରେ ବି ଜାଣିପାରିବେ। ଠିକ୍ ଅଛି, ମନେ ରଖନ୍ତୁ, ଯେଉଁ ହର୍ସ ହେଉଛି ଆମର ମୁଖ୍ୟ ଏମ୍ବ୍ଲେମ୍, ଯାହାକି ପୁରାତନ କାଳରୁ ସେଟାକୁ ହର୍ସର ମାନ୍ୟତା ଥିବାରୁ ତାକୁ ହର୍ସର ଏମ୍ବ୍ଲେମ୍ରେ ଆମର ହର୍ସ ଏନିମଲ୍କୁ ପ୍ରେଜେଣ୍ଟ କରାଯାଇଛି।
ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ହେଉଛି, how many states of Odisha share its border with? ମାନେ ଆମ ଓଡ଼ିଶା ଯେଉଁ ଅଛି, ତାହାର ଯେଉଁ ଚତୁଃପାର୍ଶ୍ୱରେ କେଉଁ କେଉଁ ବର୍ଡ଼ର, ମାନେ କେତୋଟି ବର୍ଡ଼ରକୁ ସେ କଭର କରିଛି ବୋଲିକି ଏଇଠି କ୍ୱେଶ୍ଚିନ୍ ଅଛି, ଯାହାର ଆନ୍ସର୍ ହେଉଛି ଚାରୋଟି ବର୍ଡ଼ର। ଚାରୋଟି ବର୍ଡ଼ର କ'ଣ କ'ଣ ଅଛି ନା, ଚାରୋଟି ବର୍ଡ଼ର ହେଉଛି, ପ୍ରଥମେ ହେଉଛି ୱେଷ୍ଟ ବେଙ୍ଗଲ, ସେକେଣ୍ଡ ହେଉଛି ଝାଡ଼ଖଣ୍ଡ, ଥାର୍ଡ଼ ହେଉଛି ଛତିଶଗଡ଼ ଏବଂ ଫୋର୍ଥ ପୁରା ଯେଉଁ ସାଉଥରେ ଅଛି, ଯାହା ହେଉଛି ଆନ୍ଧ୍ରପ୍ରଦେଶ। ତ ଆମକୁ ପଚାରିଲେ ଏମିତି ନର୍ମାଲି ବି ପଚାରିବ ଯେ କେତୋଟି ଷ୍ଟେଟ୍ ବର୍ଡ଼ର ଅଛି କିମ୍ବା କେଉଁ ପଟ କ'ଣ ଅଛି। ମାନେ ୱେଷ୍ଟ ଆଡ଼େ ଦେଖନ୍ତୁ, ନର୍ଥରେ ଅଛି ୱେଷ୍ଟ ବେଙ୍ଗଲ, ପୁଣି ନର୍ଥରେ ଅଛି ଝାଡ଼ଖଣ୍ଡ, ୱେଷ୍ଟରେ ଅଛି ଛତିଶଗଡ଼ ଏବଂ ସାଉଥରେ ଅଛି ଆନ୍ଧ୍ରପ୍ରଦେଶ। ତ ଏଇଟା ଆପଣ ଜାଣିଥିବା ଦରକାର ଯେ ଚାରୋଟି ବର୍ଡ଼ର ଅଛି, ଯାହାକି ଆମ ଓଡ଼ିଶାର ଚତୁଃପାର୍ଶ୍ୱରେ ଆମେ ଦେଖିବାକୁ ପାଉ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the state anthem of Odisha? ତ ମୁଁ ଏବେ ହିଁ ଆପଣଙ୍କୁ କହିଥିଲି ଯେ ଆମର ଯେଉଁ ନ୍ୟାସନାଲ୍ ଆନ୍ଥମ୍ ହଉ କିମ୍ବା ଆମର, ସରି, ଆମ ଓଡ଼ିଶାର ଯେଉଁ ଆନ୍ଥମ୍ ହେଉଛି, ତାହା ହେଉଛି ବନ୍ଦେ ଉତ୍କଳ ଜନନୀ। ତ ଏଇଟା ଆପଣ ଜାଣିଛନ୍ତି। ତାପରେ ସଙ୍ଗ ମଧ୍ୟ ସେଇଟା। ମାତ୍ର ଯେତେବେଳେ ଆମର ଇଣ୍ଡିଆର ଯେଉଁ ନ୍ୟାସନାଲ୍ ଆନ୍ଥମ୍ ଯେତେବେଳେ ପଚରାଯାଉଛି, ତ ତାହିଁରେ ହେଉଛି କ'ଣ ନା ଜନଗଣ ମନ ହେଉଛି, ସମସ୍ତେ ଜାଣିଛନ୍ତି। ଜନଗଣମନ ହେଉଛି ଆମର ନ୍ୟାସନାଲ୍ ଆନ୍ଥମ୍। ଆଉ ସେଇ ଆନ୍ଥମ୍କୁ ଯିଏ ମାନେ ଲେଖିଥିଲେ ଏବଂ ଯିଏ ସ୍ଲୋଗାନ କରିଥିଲେ, ତାଙ୍କ ନାଁ ହେଉଛି ରବୀନ୍ଦ୍ରନାଥ ଠାକୁର। ଆଉ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ କ'ଣ ନା, ଦେଖନ୍ତୁ, ଯେଉଁ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଯେଉଁ ଅଛି, ସାମ୍ବିଧାନିକ ପ୍ରଥାରୁ ସେଇ ବ୍ୟାଖ୍ୟାଟା ନେଇକି ଆସିଛନ୍ତି, ଯେଉଁଟା ହେଉଛି ଭାରତ ଭାଗ୍ୟ ବିଧାତା, ଯାହା ଆଡପ୍ଟ କରାହେଇଛି କନଷ୍ଟିଟ୍ୟୁସନରୁ। ତ ଏମିତି ବି କୋଶ୍ଚିନ୍ ପଚାରିବ, ଯେଉଁ ଅଛି ଆମର ଯେଉଁ କେଉଁ ମାନେ ସ୍ଲୋଗାନକୁ କନଷ୍ଟିଟ୍ୟୁସନରୁ ପ୍ରେଜେଣ୍ଟ କରିକିନା ଆମ ନ୍ୟାସନାଲ୍ ଆନ୍ଥମ୍ରେ ଦିଆହେଇଛି। ତ ଆପଣ ସେଇଟା ବି କହିପାରିବେ ଯେ ଭାରତ ଭାଗ୍ୟ ବିଧାତା ହେଉଛି ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିର ହିଁ ଯାହା ଆଡପ୍ଟ କରିକିନା ଏହି ସ୍ଲୋଗାନଟିକୁ ପ୍ରେଜେଣ୍ଟ କରୁଛନ୍ତି ରବୀନ୍ଦ୍ରନାଥ ଠାକୁର, ଯାହା କେବେ କରାହେଇଥିଲା? 24 January 1950। ମନେ ରଖନ୍ତୁ, ଏଇଟା ବି ଗୋଟେ କଥା ନା, 24 January 1950, 24, sorry, 24 January 1950ରେ ନ୍ୟାସନାଲ୍ ଆନ୍ଥମ୍କୁ ଆମ ସମସ୍ତଙ୍କୁ ଯେଉଁ ପ୍ରେଜେଣ୍ଟ କରିଥିଲେ ରବୀନ୍ଦ୍ରନାଥ ଠାକୁର, ତାହା ହେଉଛି ନ୍ୟାସନାଲ୍ ଆନ୍ଥମ୍ ଆମର ଅଲ୍ ଆମ ଭାରତକୁ। ଆଉ ଓଡ଼ିଶାର ଯେଉଁ ଷ୍ଟେଟ୍ ଆନ୍ଥମ୍ ହେଉଛି, ଯାହା ହେଉଛି ବନ୍ଦେ ଉତ୍କଳ ଜନନୀ, ଯାହା ଲେଖିଥିଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, what is the state mammal of Odisha? ଯେଉଁ ଓଡ଼ିଶାର ଯେଉଁ ଷ୍ଟେଟ୍ ମ୍ୟାମଲ୍ ହେଉଛି, ତାହା କେଉଁଟା? ତ ତାହାର ଆନ୍ସର୍ ହେଉଛି ସମ୍ବର ଡିଅର୍। ଯେଉଁ ସମ୍ବର ଡିଅର୍, ଯେଉଁ ହରିଣ, ତାହା ଆପଣ ଜାଣିଥିବେ। ତ ସମ୍ବର ଡିଅର୍ ହେଉଛି ଆମର ଷ୍ଟେଟ୍ ମ୍ୟାମଲ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the state bird of Odisha? ଆମ ଓଡ଼ିଶାର ଯେଉଁ ଷ୍ଟେଟ୍ ବାର୍ଡ଼ ହେଉଛି, ସେ ବାର୍ଡ଼ କେଉଁଟା? ଯେଉଁ ଏଇ ଅପସନ୍ ଭିତରେ ବହୁତ ଇଜିଲି ଆପଣ ଏଇ ବିଷୟ ବି ଜାଣିଥିବେ, ତ ଯିଏ ଜାଣିନାହାନ୍ତି ତାହା ମନେ ରଖିଦିଅନ୍ତୁ। ଇଣ୍ଡିଆନ୍ ରୋଲର ହେଉଛି ଆମର ଷ୍ଟେଟ୍ ବାର୍ଡ଼, ଆଉ ଷ୍ଟେଟ୍ ଆନିମଲ୍ ହେଉଛି ଡିଅର୍, ଯାହାକି ଏବେ ଆପଣଙ୍କୁ ଯେଉଁ ଆମର ଦେଖନ୍ତୁ, ଷ୍ଟେଟ୍ ମେମଲ୍ ହେଉଛି ସମ୍ବର ଡିଅର୍, ଆଉ ଆମର, ସରି, ଆମ ଷ୍ଟେଟ୍ ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the state fish? ଆମ ଓଡ଼ିଶାର ଯେଉଁ ଷ୍ଟେଟ୍ ଫିସ୍ ଅଛି, ସେ ଫିସ୍ର ନାଁ ହେଉଛି, ବହୁତ ଇଣ୍ଟରେଷ୍ଟିଂ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆସିଥିଲା ଆମର OSSCର ଏକ୍ଜାମ୍ରେ। ତ ଏହା ହେଉଛି ମହାନଦୀ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆପଣ, ଯେଉଁ ଆମର ଯେଉଁ ଷ୍ଟେଟ୍ ଫିସ୍ ହେଉଛି ଆମ ଓଡ଼ିଶାର, ତାହା ହେଉଛି ମହାନଦୀ ମହସିର। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ଟା, ତ ଏଇ କୋଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, ଆଉ ଗୋଟେ ବିଷୟ ମୁଁ ଏଇଠି କହିଦେଉଛି, ଆମର ଯେଉଁ ଆନ୍ଧ୍ରପ୍ରଦେଶ ହଉ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଏଇ ଯେଉଁ ଉତ୍ତରାଖଣ୍ଡ, ତ ଏଇ ବାକି ସବୁ ଯେଉଁ ଷ୍ଟେଟ୍ ଗୁଡ଼ିକରେ ନେଇକି ଯେଉଁ ଫିସ୍ ଥାଉଛି, ତାହା ହେଉଛି ଗୋଲ୍ଡେନ୍ ମହସିର, ତାହାକୁ କୁହାଯାଉଥିଲା ଗୋଲ୍ଡେନ୍ ମହସିର। ତ ଏ ଯେଉଁ ମହସିର ଫିସ୍ର ଭିନ୍ନ ଭିନ୍ନ ନାଁ ଗୁଡ଼ିକ ଅଛି, ତ ସେଇ ନାଁ ହିସାବରେ ସେପଟ ତାକୁ ଗୋଲ୍ଡେନ୍ ମହସିର ଫିସ୍ କୁହନ୍ତି ଏବଂ ନାଗାଲାଣ୍ଡରେ ସେଇ ଯେଉଁ ଫିସ୍କୁ କୁହନ୍ତି ଚକୋଲେଟ୍ ମହସିର। ତ ଆମର ଯେଉଁ ଷ୍ଟେଟ୍ର ଯେଉଁ ଫିସ୍ ହେଉଛି, ତାହା ହେଉଛି ମହାନଦୀ ମହସିର। ତ ଚାଲନ୍ତୁ ଦେଖିବା ଅନ୍ୟ ଏକ କ୍ୱେଶ୍ଚିନ୍ କ'ଣ ନା, what is the state flower of Odisha? ନା ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ? ତ ଓଡିଶାର ଷ୍ଟେଟ୍ ଫ୍ଲାୱାର ମଧ୍ୟ ଆପଣ ଜାଣିବା ଦରକାର, ଯାହା ହେଉଛି ଅଶୋକ ଫ୍ଲାୱାର। ଅଶୋକ ଫ୍ଲାୱାର ହେଉଛି ଓଡିଶାର ଷ୍ଟେଟ୍ ଫ୍ଲାୱାର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the state tree? ତ ଆମ ଓଡିଶାର ଷ୍ଟେଟ୍ ଟ୍ରି ଯେଉଁ ଅଛି, ଯେଉଁ ବୃକ୍ଷ ଅଛି, ସେ ଷ୍ଟେଟ୍ ଟ୍ରି ହେଉଛି କ'ଣ ନା ଯାହାର ନାମ ହେଉଛି ସେକ୍ରେଡ୍ ଫିଗ୍। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁ ଆମର ଷ୍ଟେଟ୍ ଟ୍ରି ହେଉଛି ସେକ୍ରେଡ୍ ଫିଗ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, how many states are in Odisha Legislative Assembly? ତ ହାଉ ମେନି ସିଟ୍ ଅଛି ଲେଜିସ୍ଲେଟିଭ୍ ଆସେମ୍ବଲିରେ? ଆମର କେତୋଟି ସିଟ୍ ଓଡ଼ିଶାରେ ଆମେ ଦେଖିବାକୁ ପାଉ ନା 147 ସିଟ୍ ଆମେ ଦେଖିବାକୁ ପାଉ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, how many seats are in Odisha Legislative Assembly? ତ ସରି, ଏଇଟା ଟିକେ କ୍ୱେଶ୍ଚିନ୍ ମେ ବି ଟିକେ ରଙ୍ଗ ହେଇଯାଇଛି, ଟିକେ ରୁହନ୍ତୁ। ତ ଫ୍ରେଣ୍ଡ, ସେ କ୍ୱେଶ୍ଚିନ୍ଟି ଟିକେ ରଙ୍ଗ ହେଇଯାଇଥିଲା, ସେଇଥିପାଇଁ ମୁଁ ସେଇଟାକୁ ବ୍ୟାକ୍ କରିଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the speaker of Odisha Legislative Assembly? ନା ଓଡ଼ିଶା ଯେଉଁ ଲେଜିସ୍ଲେଟିଭରେ ଆମର ଯେଉଁ ସ୍ପିକର କିଏ ଥିଲେ? ସ୍ପିକର ଯେଉଁ ଥିଲେ, ସେ ପ୍ରମୁଖ ମାନେ ପର୍ସନଟି କିଏ ଥିଲେ? ଯେଉଁ ଆମର ଓଡ଼ିଶା ସ୍ପିକର ଏବେ କିଏ ଅଛନ୍ତି ନା ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର। ସୂର୍ଯ୍ୟ ନାରାୟଣ ପାତ୍ର ହେଉଛନ୍ତି ଲେଜିସ୍ଲେଟିଭ୍ ସ୍ପିକର। ତ ଏଇଠି ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇକି ଆସିଲି। ଦେଖନ୍ତୁ, ସୂର୍ଯ୍ୟନାରାୟଣ ପାତ୍ର ସିନ୍ସ 2019 ପର୍ଯ୍ୟନ୍ତ ଆମର ଲେଜିସ୍ଲେଟିଭ୍ ସ୍ପିକର ଅଛନ୍ତି। ତାପରେ ଦେଖନ୍ତୁ, ଯେଉଁ ସ୍ପିକର ଥିଲେ, ଯେଉଁ ସୂର୍ଯ୍ୟନାରାୟଣ ପାତ୍ର ହେଉଛନ୍ତି ବିଜେଡ଼ିର, ଯିଏ ଜୁନ୍ 2019ରୁ ତାଙ୍କେ ସେ ସ୍ପିକର ଅଛନ୍ତି। ଆଉ ଆମର ଯେଉଁ ଡେପୁଟି ସ୍ପିକର ଅଛନ୍ତି, ତାଙ୍କ ନାଁ ହେଉଛି ରଜନୀକାନ୍ତ ସିଂ। ସେ ମଧ୍ୟ ହେଉଛନ୍ତି ବିଜେଡ଼ିର। ତାଙ୍କେ ହେଉଛନ୍ତି 27 ଜୁନ୍ 2019ରୁ ଡେପୁଟି ସ୍ପିକର ଅଛନ୍ତି। ତ ଓକେ, ତ ଏତିକି ଆପଣ ଜାଣିପାରୁଥିବେ, ଆମର ଡେପୁଟି ସ୍ପିକର ହେଉଛନ୍ତି ରଜନୀକାନ୍ତ ସିଂ ଏବଂ ଆମର ଯେଉଁ ମୁଖ୍ୟ ଯେଉଁ ଲେଜିସ୍ଲେଟିଭ୍ ସ୍ପିକର ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which soil is more suitable for cotton cultivation? ମାନେ ଆମର ଯେଉଁ ଓଡ଼ିଶା ପାଇଁ କେଉଁ ଭଳିଆ ଯେଉଁ ମାଟି ଦରକାର, ଯେଉଁଠିକି କଟନ୍ କଲ୍ଟିଭେସନ୍ ପାଇଁ ଗୋଟେ ମୁଖ୍ୟ ଭୂମିକା ନେଉଛି? ତ ଏହାର ଆନ୍ସର୍ ହେଉଛି ରେଗୁର। ରେଗୁର ହେଉଛି ଗୋଟେ ବ୍ଲାକ୍ ସଏଲ୍ ଯାହା is, sorry, Regur soil is well suitable for the cultivation of cotton. ଯାହା ବିଷୟରେ ମୁଁ ଏଠି ଖାଲି ଲେଖିଦେଇଛି ଖାଲି ବ୍ରିଫରେ ଯେ ସେଇଟା ହେଉଛି ଗୋଟେ ବ୍ଲାକ୍ ସଏଲ୍, ତାହାର ନାଁ ହେଉଛି ରେଗୁର ସଏଲ୍, ରେଗର ବୋଲି କୁହାଯାଏ ତାହାକୁ। ନଥିଲେ ବ୍ଲାକ୍ ସଏଲ୍ ଥିଲେ ଆପଣ ବ୍ଲାକ୍ ସଏଲ୍ କହିପାରିବେ, ତାହାକୁ ବ୍ଲାକ୍ ସଏଲ୍ ମଧ୍ୟ କହୁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଚିଲିକା ଲେକ୍ ଉପରେ ନେଇକି ଗୋଟେ କ୍ୱେଶ୍ଚିନ୍ ଅଛି। Chilika Lake of Odisha is a type of what? ତ ଏଇଠି ଯେଉଁ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, ଚିଲିକା ଲେକ୍କୁ ମାନେ ଅନ୍ୟ କେଉଁ ଲେକ୍ ହିସାବରେ ମଧ୍ୟ କୁହାଯାଏ? ତାହାକୁ କୁହାଯାଏ ଲେଗନ୍ସ, ତାହାକୁ ଲେଗନ୍ସ ମଧ୍ୟ କୁହାଯାଏ, ହେଲା। Lagoons are the formed by the deposited of sand beds along the sea coast. ତ ଯେଉଁ ଆମର ଯେଉଁ ସି କୋଷ୍ଟ ଗୁଡ଼ିକର ଯେଉଁ ସେଣ୍ଡ ଯାହା ଯେଉଁ ଅଛି, ତ ତାହାକୁ ନେଇକି ହିଁ ଏଇ ଯେଉଁ ନାଁ ପ୍ରେଜେଣ୍ଟ ହୋଇଛି, ତାହାକୁ କୁହାଯାଉଛି ଲେଗନ୍ସ। ତ ଲେଗନ୍ସ ମଧ୍ୟ କୁହାଯାଏ। ଓଡ଼ିଶାର ଯେଉଁ ଚିଲିକା ଲେକ୍କୁ ଲେଗନ୍ସ ମଧ୍ୟ କହନ୍ତି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, what is the main objection of Biju Krushak Kalyan Yojana? ତ ମୁଁ ଗୋଟେ ଯୋଜନା ଉପରେ ବି ଏଇ କ୍ୱେଶ୍ଚିନ୍ଟା ନେଇକି ଆଇଲି, ଯାହାକି ଏସ୍ଏସ୍ସିର ପଚାରିଥିଲା ପ୍ରିଭିୟସ୍ ଯେଉଁ ଏବେ ଏକ୍ଜାମ୍ଟି ଆସିଥିଲା, ତାହିଁରେ ପଚାରିଥିଲା ଯେ କିଛିଟା ଯୋଜନା ପଚାରିଥିଲା। ଏଇ ଯୋଜନା ଭିତରେ ମୁଁ ଗୋଟେ ନେଇକି ଆସିଲି ଆପଣଙ୍କୁ ବିଜୁ କୃଷକ କଲ୍ୟାଣ ଯୋଜନା। ତ ବିଜୁ କୃଷକ କଲ୍ୟାଣ ଯୋଜନାର ମେନ୍ ଅବଜେକ୍ଟ କ'ଣ ନା to object health insurance for the farmers of Odisha. ତ ଏହା ହେଉଛି ମୁଖ୍ୟ ଯେଉଁ ଫାର୍ମର୍ସମାନଙ୍କ ପାଇଁ ବୋଲିକିନା ଯେଉଁ ମୁଖ୍ୟ ଭୂମିକା ଯେଉଁ ପ୍ରଦାନ କରାଯାଇଛି, ତାଙ୍କମାନଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ ଗୋଟେ ପ୍ରେଜେଣ୍ଟ କରାଗଲା। ତ ଆପଣଙ୍କ ପାଇଁ ଖାଲି ଗୋଟେ ଛୋଟିଆ ମୁଁ ସିମ୍ପଲ୍ ଦେଖୁଛ ଯଦି ଆପଣ ଏଇ ଭିଡ଼ିଓ, ତ ଯେଉଁମାନେ ଜାଣିଛ ତ ଗୋଟେ କମେଣ୍ଟରେ କୁହ ଯେ ଏହି ଯେଉଁ ଯୋଜନା କେଉଁ ମସିହାରେ କରାଯାଇଥିଲା, ମାନେ ପ୍ରଦାନ କରାଯାଇଥିଲା। ଚାଲ ଦେଖିବା କେତେ ଜଣଙ୍କୁ ଏହାର ଆନ୍ସର୍ ଜଣା। ତଳେ କମେଣ୍ଟ କରିକି ରିପ୍ଲାଏ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିବି ଯେ ଆପଣ ଭିଡ଼ିଓ ଟିକେ ଦେଖୁଛନ୍ତି ଆଉ ଭିଡ଼ିଓ ଆପଣଙ୍କୁ ଇଣ୍ଟରେଷ୍ଟ ମଧ୍ୟ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ, ଯେଉଁମାନେ ଜାଣିଛନ୍ତି ସାଙ୍ଗେ ସାଙ୍ଗେ ଏହାର ଆନ୍ସର୍ ଦିଅନ୍ତୁ ଯେ ଏହି ଯୋଜନା କେଉଁ ଇୟର୍ରେ ପ୍ରେଜେଣ୍ଟ କରାଯାଇଥିଲା। ଏଇ ଯେଉଁ ଯୋଜନା ହେଉଛି ବିଜୁ କୃଷକ କଲ୍ୟାଣ ଯୋଜନା। ତ ଏହାର ମେନ୍ ଯେଉଁ ଆପଣ ଜାଣିପାରିଲେ ଯେ କୃଷକମାନଙ୍କର ଇନ୍ସୁରାନ୍ସ ପାଇଁ ବୋଲିକି ତାହା ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who was the first to translate Mahabharata into Odia language? ତ କେଉଁ ବ୍ୟକ୍ତି ଥିଲେ ଯିଏକି ଓଡ଼ିଆ ମହାଭାରତକୁ ଟ୍ରାନ୍ସଲେଟ୍ କରିକି ଆମକୁ ଓଡ଼ିଆରେ ପ୍ରେଜେଣ୍ଟ କରିଥିଲେ, ସେ ହେଉଛନ୍ତି ସାରଳା ଦାସ। ତ ମୁଁ ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ଟା ଥିଲା, ଆପଣ ଯେଉଁ ଲାଷ୍ଟ ଯେଉଁ ଆମର ଯେଉଁ ଭିଡ଼ିଓ ଥିଲା, ସେଇଠି ଆପଣ ଦେଖିଥିବେ, ଯେଉଁ ମହାଭାରତ ଯେଉଁ ବିଷୟରେ ଯେଉଁ ମୁଁ ଆପଣଙ୍କୁ ଦେଇଥିଲି, ଯେଉଁ ମହାଭାରତ ଯେଉଁ ଅଛି କିଏ ଲେଖିଥିଲେ ପ୍ରଥମେ, ସେଇଟା ମୁଁ ଆପଣଙ୍କୁ କହିଥିଲି। ତ ଦେଖନ୍ତୁ, ଯେଉଁ ମହାଭାରତ ଅଛି ଏଠି, ସରି, ଟାଇପିଂରେ ଭୁଲ ହେଇଯାଇଛି, ଏଇଟା ହେଉଛି ମହାଭାରତ। ମହାଭାରତକୁ ଲେଖିଥିଲେ ସାରଳା ଦାସ, ଯିଏକି ଓଡ଼ିଶା ମାନେ ଆମ ଓଡ଼ିଶା ପାଇଁ ଓଡ଼ିଆରେ ଯେଉଁ ପ୍ରେଜେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ସାରଳା ଦାସ। ତ ଆପଣଙ୍କ ପାଇଁ ଆଉ ଗୋଟେ ବିଷୟ ଏଠି ମୁଁ କହିଦେଉଛି ଯେ ମହାଭାରତ କିଏ ଲେଖିଥିଲେ ନା, ସେ ଯେଉଁ ମହାନ ବ୍ୟକ୍ତି ହେଉଛନ୍ତି, ତାଙ୍କ ନାଁ ହେଉଛି ଋଷି ବ୍ୟାସ, ଯିଏ ମହାଭାରତକୁ ପ୍ରଥମେ ମାନେ ଯେଉଁ ପ୍ରଦାନ କରିଥିଲେ ସମସ୍ତଙ୍କ ପାଇଁ, ତାଙ୍କ ନାଁ ହେଉଛନ୍ତି ଋଷି ବ୍ୟାସ। ଏଇଟା ବି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି iron ore was first discovered in which district of Odisha? ତ କିଛି କିଛି ମାନେ ବିଷୟ ମଧ୍ୟ ଜାଣିବାର ଅଛି। ଖାଲି ଓଡ଼ିଶାର MCQ ମାନେ କିଛି ଏପଟ ସେପଟ ନାହିଁ, ତାହା ବିଷୟରେ ବି ଜାଣିବାର ଅଛି ଯେ ଆଇରନ୍ ଆମର ଦେଖନ୍ତୁ କେଉଁଠି ବେଶୀ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ନା ତାହା ହେଉଛି ମୟୂରଭଞ୍ଜରେ। ମୟୂରଭଞ୍ଜରେ ବହୁତ ପରିମାଣରେ ଆଇରନ୍ ଆମେ ଦେଖିବାକୁ ପାଉ। ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, iron was distributed in Mayurbhanj district of Odisha, ଯାହା ହେଉଛି 1904ରୁ ଏଇ ଯେଉଁ ମୟୂରଭଞ୍ଜର ଯେଉଁ ଏଇଟା ବିଷୟରେ ଆମେ ଫର୍ମ ହେଇଥିଲା ବୋଲି ଆମେ ଜାଣିବାକୁ ପାଇଲୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି which state, sorry, Odisha started its power sector reform programs in which year? ଯେଉଁ ଓଡ଼ିଶା ଯେତେବେଳେ ତାର ଯେଉଁ ପାୱାର ସେକ୍ଟର ଯେଉଁ କରିବାର ଯେଉଁ ଯୋଜନା ଯେଉଁ ଷ୍ଟାର୍ଟ କଲା, ସେଟା କେଉଁ ଇୟର୍ରେ ଷ୍ଟାର୍ଟ କରୁଥିଲା? ତ ତାହାର ରାଇଟ୍ ଆନ୍ସର୍ ହେଉଛି 1996। On the year of 1996, Odisha start his first ଯେଉଁ ପାୱାର ସେକ୍ଟର ଯେଉଁ ପ୍ରୋଜେକ୍ଟଟା ଷ୍ଟାର୍ଟ କରୁଥିଲା ଇଣ୍ଡିଆରେ ଯେଉଁ ହେଇଥିଲା। ତ Odisha is the first state in India to start the reform of the power sector in the year of 1996। ମାନେ ଆମ ଟୋଟାଲ ଇଣ୍ଡିଆରେ ଓଡ଼ିଶା ହେଉଛି ଯେଉଁ ଫାର୍ଷ୍ଟ ଷ୍ଟେଟ୍ ଯିଏକି ପାୱାର ସେକ୍ଟରର ପ୍ରୋଜେକ୍ଟଟି ଷ୍ଟାର୍ଟ କରିଥିଲା। ତ ଏଇଟା ବି କୋଶ୍ଚିନ୍ରେ ଆସିବ ଯେ ଇଣ୍ଡିଆରେ କେଉଁ ଷ୍ଟେଟ୍ ପ୍ରଥମେ ପାୱାର ସେକ୍ଟରକୁ ଯେଉଁ ଷ୍ଟାର୍ଟ କରେଇଥିଲେ, ଯାହା ହେଉଛି ଓଡ଼ିଶା। କେବେ କରିଥିଲା ନା 1996। ତ ଦେଖନ୍ତୁ, ଆଉ ଗୋଟେ ସିମ୍ପଲ୍ କୋଶ୍ଚିନ୍, ମାତ୍ର ଏଇଟା ଜାଣିବା ଦରକାର। How many Lok Sabha seats are in Odisha? ଆମ ଓଡ଼ିଶାରେ କେତୋଟି ଲୋକସଭା ସିଟ୍ ଆମେ ଦେଖିବାକୁ ପାଉ ନା ଜାଣିଛୁ, ଏଇଟା ଆମର ହେଉଛି 21 ସିଟ୍ ହେଉଛି ଆମ ଲୋକସଭାର, ଲୋକସଭା ସିଟ୍ ହେଉଛି, ଏଇଟା ଜାଣିବା ଦରକାର ହେଲା। 21 ସିଟ୍ ଅଛି ଆମ ଲୋକସଭା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is the state dance of the Odisha that is also the eight classical dance of Odisha? ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏଇଟା ସବୁ ଆରାମସେ କହିପାରୁଥିବେ ଯେ ଆମ ଓଡ଼ିଶାର ଯେଉଁ କ୍ଲାସିକାଲ ଡାନ୍ସ ଫର୍ମ ଅଛି, ତାହା ହେଉଛି ଓଡ଼ିଶୀ ଡାନ୍ସ। ତ ଖାଲି ଓଡ଼ିଶୀ ଡାନ୍ସ ବିଷୟରେ ହିଁ ଏଇଠି ମୁଁ କହିବାକୁ ଆସିନି। ଏ କୋଶ୍ଚିନ୍ ନେଇକି ଆଇବାର ମେନ୍ ରିଜନ୍ ହେଉଛି କାହିଁକି ନା ଦେଖନ୍ତୁ, ଏଇ ଯେଉଁ ଟପିକ୍ଟା ମୁଁ ନେଇକି ଆସିଲି, ଯାହା ହେଉଛି ଦେଖ, ଆମର ଟୋଟାଲ୍ ହେଉଛି 8 କ୍ଲାସିକାଲ ଡାନ୍ସ ଫର୍ମ ଆମ ଇଣ୍ଡିଆରେ ପ୍ରେଜେଣ୍ଟ ଅଛି। ତ ତାହିଁ ଭିତରେ ଓଡ଼ିଶାର ଯେଉଁ ଡାନ୍ସ ଫର୍ମ ହେଉଛି ଓଡ଼ିଶୀ। ତ ସେଇଭଳି ଭାବରେ 8ଟି ଡାନ୍ସ ଫର୍ମ ଅଛି। ସେ 8ଟି ଡାନ୍ସ ଫର୍ମର ନାଁ ଯାକ ମୁଁ ଖାଲି କହିଦେଉଛି, ଆପଣ ରିମାଇଣ୍ଡ ରଖନ୍ତୁ। ଫାର୍ଷ୍ଟ ହେଉଛି ଭରତନାଟ୍ୟମ ଅଛି, କଥକ ଅଛି, ତାପରେ ଓଡ଼ିଶୀ ଅଛି। ତ ଦେଖନ୍ତୁ, ନେକ୍ସଟ ହେଉଛି କଥକଲି ଅଛି, କଥକଲି ପରେ ଅଛି ମୋହିନୀଆଟ୍ଟମ ଅଛି, ତାପରେ ସତ୍ରିୟା ଅଛି, ମଣିପୁରୀ ଅଛି, କୁଚିପୁଡ଼ି ଅଛି। ତ କେଉଁ କେଉଁ ଷ୍ଟେଟ୍ରେ କେଉଁ କେଉଁଟା ଅଛି, ସେଇଟା ବି ମଧ୍ୟ କହିଦେଉଛି। ପରେ ଆମେ ତା ଉପରେ ମଧ୍ୟ MCQ ଆଣିବା। ଏବେ ଖାଲି ରିମାଇଣ୍ଡର ପାଇଁ କହିଦେଉଛି ଯେ ଆମେ ଜାଣିବା ଦରକାର ଯେ ଆମ ଇଣ୍ଡିଆର 8ଟି କ୍ଲାସିକାଲ ଡାନ୍ସ ଫର୍ମ ଅଛି ଏବଂ 8ଟି ଡାନ୍ସ ଫର୍ମ କେଉଁଠି କେଉଁଠି କ'ଣ କ'ଣ ଅଛି ନା ଦେଖ, ମୁଁ ଫାଷ୍ଟ କହିଦେଉଛି, ଭରତନାଟ୍ୟମ ହେଉଛି ତାମିଲନାଡ଼ୁର। ତାମିଲନାଡ଼ୁର ଯେଉଁ କ୍ଲାସିକାଲ ଡାନ୍ସ ଫର୍ମ ଭରତନାଟ୍ୟମ, ସେଇଟା ଗୋଟେ ମୁଖ୍ୟ। ଆଉ ଉତ୍ତରପ୍ରଦେଶର କଥକ, କେରଳର ହେଉଛି କଥକଲି। କଥକଲି ଆଉ କଥକରେ ଟିକେ ଡିଫରେନ୍ସେସ୍ ଆପଣ ମନେ ରଖିବାର ଅଛି। କଥକ ହେଉଛି ଉତ୍ତରପ୍ରଦେଶର ଏବଂ କଥକଲି ହେଉଛି କେରଳର। ଆଉ ଆମେ ଓଡ଼ିଶାରେ ଜାଣିଛୁ ଯେ ଓଡ଼ିଶୀ ହେଲା। ମଣିପୁରୀର ଯାହା ହେଉଛି ତାହା ହେଉଛି ମଣିପୁରୀ। ଆସାମର ହେଉଛି ସତରିଆ, ସତରିଆ ହେଉଛି ଆସାମର। ଆଉ ଆନ୍ଧ୍ରପ୍ରଦେଶର ଯାହା ହେଉଛି ତାହା ହେଉଛି କୁଚିପୁଡ଼ି, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର, ମନେ ରଖନ୍ତୁ। ଏବଂ କେରଳର ହେଉଛି ମୋହିନୀୟାତମ, ମୋହିନୀୟାତମ ହେଉଛି କେରଳର। ତ ଏହି ଯେଉଁ 8ଟି ଷ୍ଟେଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଇ 8ଟି ଷ୍ଟେଟ୍ର ଯେଉଁ ଡାନ୍ସ ଫର୍ମ ହେଉଛି, ତାହା ହେଉଛି ଆମ ଭାରତର କ୍ଲାସିକାଲ ଡାନ୍ସ ଫର୍ମ।
ଖାଲି ଏତିକି ନୁହେଁ, ସେଇ ଷ୍ଟେଟ୍ରେ କିଛି ଡିଫରେଣ୍ଟ ଡିଫରେଣ୍ଟ ଡାନ୍ସ ଫର୍ମ ଗୁଡ଼ିକ ଅଛି। ତ ଆମେ ତାକୁ ପରେ ବି ଡିସ୍କସନ୍ କରିବା। ଡାନ୍ସ ଉପରେ ଯେତିକି ସବୁ ଅଛି ଇମ୍ପୋର୍ଟାଣ୍ଟ ଯେଉଁ ଡାନ୍ସ ଫର୍ମ ଗୁଡ଼ିକ ଅଛି, ତା ଉପରେ ଗୋଟେ ପରେ ଗୋଟେ ବଡ଼ ଭିଡ଼ିଓ କରିବି। ସେ ଭିଡ଼ିଓରେ ଆପଣ ତାକୁ ବି ଦେଖିବେ। ତ ମାତ୍ର ଏଇ ଯେଉଁ ଆଠଟି ଏବେ ମନେ ରଖିଦିଅନ୍ତୁ ଯେ କେଉଁ କେଉଁ ଷ୍ଟେଟ୍ର କ'ଣ ଆଉ ମେନ୍ ଜିନିଷ କ'ଣ, ଆମ ଆଠଟି ଡାନ୍ସ ଫର୍ମ ଅଛି ଆମ ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ, ତାହା ମନେ ରଖନ୍ତୁ। ତ ଓଡ଼ିଶୀ ତ ଆପଣ ଜାଣିଥିବେ ଓଡ଼ିଶାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି, how many Rajya Sabha seats in Odisha? ମାନେ ଓଡ଼ିଶାରେ ଆମର କେତୋଟି ରାଜ୍ୟସଭା ସିଟ୍ ଅଛି? ତ ରାଜ୍ୟସଭା ସିଟ୍ ଏଇଟା ବି ଆପଣ ସମସ୍ତେ ଜାଣିଥିବେ। ମୋ ସିମ୍ପଲ୍ କୋଶ୍ଚିନ୍, ବହୁତ କିଛି ଟଫ୍ ନାହିଁ। ଏଇଟା 10ଟି ସିଟ୍ ହେଉଛି ଆମର ରାଜ୍ୟସଭାର। ତ ଏଗୁଡ଼ିକ ବି ଜାଣିବା ଦରକାର, କାହିଁକିନା କୋଶ୍ଚିନ୍ରେ ଏଇ ଜାଗାକୁ ବି ପଚାରିବ, କହିହେବନି, କଷ୍ଟ ବି ଆସିବ, କିନ୍ତୁ ସହଜ ବି ଆମେ ନେଗ୍ଲେକ୍ଟ କରିବା କଥା ନାହିଁ। ସହଜ କୋଶ୍ଚିନ୍ ବି ଆସିପାରେ ଏକ୍ଜାମ୍ରେ। ତ which district is known as the industrial capital of Odisha? ଯେଉଁ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ଅଛି ଯେଉଁ ଓଡ଼ିଶାର, ତାହା କେଉଁ ଡିଷ୍ଟ୍ରିକ୍ଟରେ ଆମେ ଦେଖିବାକୁ ପାଉ? ଯେଉଁ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ଯାହାକୁ କୁହାଯାଉଛି ଓଡ଼ିଶାର ମୁଖ୍ୟ ଅଙ୍ଗ, ଇଣ୍ଡଷ୍ଟ୍ରିଆଲ ଯେଉଁ ଡିଷ୍ଟ୍ରିକ୍ଟଟା ହେଉଛି, ସେଇ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ। ଅନୁଗୁଳ ହେଉଛି ମେନ୍ର, ଯାହା ମାର୍ଚ୍ଚ ମାସ 1993ରେ ଏଇ ଯେଉଁ Angul is known as the industrial capital of Odisha. It was a part of the undivided Dhenkanal district till March 1993. Till March 1993 ଏହା ଯେତେବେଳେ ଢେଙ୍କାନାଳ ସହିତ ଅନଡିଭାଇଡେଡ଼ ଥିଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ତ ଜାଣିଥିବା କଥା ଯେ ଆମ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ଯେଉଁ ଓଡ଼ିଶା ଅଛି, ସେଇଟା ହେଉଛି ଅନୁଗୁଳ, ମନେ ରଖନ୍ତୁ। ଆଉ ଆପଣ ତ ଜାଣିଥିବେ ହାଇକୋର୍ଟ ହେଉଛି ଆମର ଏଇଠି କଟକରେ ଅଛି। ତ କିଛିଟା ବିଷୟ ଜାଣିଥିବା ଦରକାର ଆମର ଯେଉଁ ଯେଉଁ ବିଷୟ ଅଛି ହେଲା। ତ who was the first chief minister of Odisha before independent? ତ ଏଇଟା ଗୋଟେ ଜାଣନ୍ତୁ, ବିଫୋର୍ ଇଣ୍ଡିପେଣ୍ଡେଣ୍ଟ କିଏ ଥିଲେ ଏବଂ ଆଫ୍ଟର କିଏ ଥିଲେ। ତ ଏଇଟା ଆପଣ ଦେଖିକି ଆରାମସେ ଜାଣିପାରୁଥିବେ ଯେ ଓଡ଼ିଶାର ଯେଉଁ ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ତାହା ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ବିଫୋର୍ ଇଣ୍ଡିପେଣ୍ଡେନ୍ସ ଥିଲେ କୃଷ୍ଣଚନ୍ଦ୍ର ଗଜପତି। ତାଙ୍କର ଦେଖନ୍ତୁ, ଯେଉଁ ମୁଁ ଦେଇଦେଇଛି ତାଙ୍କ ଇୟର୍ କେବେଠୁ କେବେ ଥିଲା, 1 ଏପ୍ରିଲ 1937ରୁ 19 ଜୁଲାଇ 1937 ପର୍ଯ୍ୟନ୍ତ ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା, ମାନେ ତାଙ୍କର ଯେଉଁ ତିଥି ଥିଲା। ତ ଏଇଟା ଆପଣ ଜାଣିଥିବା ଦରକାର। ଖାଲି ମେନ୍ ତାଙ୍କ ନାଁଟା ଜାଣନ୍ତୁ ଯେ କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଆମର ଚିଫ୍ ମିନିଷ୍ଟର, ଯିଏକି ବିଫୋର୍ ଇଣ୍ଡିପେଣ୍ଡେନ୍ସ ଥିଲେ। ଏବର ତ ଚିଫ୍ ମିନିଷ୍ଟର ଜାଣିଛନ୍ତି ଆପଣ ନବୀନ ପଟ୍ଟନାୟକ ଏବଂ ଗଭର୍ଣ୍ଣର ହେଉଛନ୍ତି ଆମର ଗଣେଶୀ ଲାଲ। ତ ସେଇଟା ମନେ ରଖିବା ଦରକାର। ତ who was the first chief minister of Odisha after independent? ମାନେ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଆମ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ହେଲେ? ଯେତେବେଳେ ଓଡ଼ିଶା ଇଣ୍ଡିପେଣ୍ଡେଣ୍ଟ ହେଲା, ତାହାପରେ ଯେଉଁ ହେଲେ, ଯିଏ ହେଉଛନ୍ତି ହରେକୃଷ୍ଣ ମହତାବ। ଯେଉଁ ଫାର୍ଷ୍ଟ ପର୍ସନ୍ ଯିଏ ହେଲେ ଚିଫ୍ ମିନିଷ୍ଟର, ତାଙ୍କ ନାଁ ହେଉଛି ହରେକୃଷ୍ଣ ମହତାବ। ଦେଖନ୍ତୁ, କନଫ୍ୟୁଜ୍ ହୁଅନ୍ତୁନି, ବିଷୟଟା ଖାଲି ଜାଣିବାର ଅଛି ଯେ ବିଫୋର୍ କିଏ ଥିଲେ, ଆଫ୍ଟର କିଏ ଥିଲେ। ଠିକ୍ ଅଛି। ଏଇଠି ମୁଁ ଖାଲି ସେଇଥିପାଇଁ ଦେଇକି ଆସିଲି ଯେ ହରେକୃଷ୍ଣ ମହତାବ ହେଉଛନ୍ତି ଯିଏକି ଆମର ଯେଉଁ ଫାର୍ଷ୍ଟ ଚିଫ୍ ମିନିଷ୍ଟର ଯିଏ ଓଡ଼ିଶା ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ହୋଇଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏତିକିରେ ହିଁ ରଖୁଛି, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଉଛି। ତ ଆମେ ଟିକେ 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 କରିକି ଦେଖିବା ଏବଂ ଭିଡ଼ିଓଟିକୁ ପୁରା କଭର୍ କରିବା। ମୁଁ ଟ୍ରାଏ କରୁଛି ଯେ ସେକେଣ୍ଡ ଭିଡ଼ିଓ ମୁଁ ଇଭିନିଂରେ ନେଇକି ଆସିବି, ଯାହାଫଳରେ ନେକ୍ସଟ ଯେଉଁ 50 ଟପିକ୍ ଅଛି, ସେଇ 50 ଟପିକ୍ ମଧ୍ୟ ଆପଣ ଇଜିଲି ଜାଣିପାରିବେ ଏବଂ ବୁଝିପାରିବେ। ଯାହାଫଳରେ ଓଡ଼ିଶା ପାଇଁ ଯେଉଁ ଆଜି ଦିନ ପାଇଁ ଯେଉଁ 50 କୋଶ୍ଚିନ୍ ଅଛି, ସେଇ 50 କୋଶ୍ଚିନ୍ ଆମେ ଆଜି କଭର୍ କରିଦେବା, ଆଜିର ଦିନର 50 କୋଶ୍ଚିନ୍। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଭଲ ଲାଗୁଛି ତ ସମସ୍ତଙ୍କୁ ଲାଇକ୍, ସେୟାର କରନ୍ତୁ, ଯାହାଫଳରେ ଯେତେରୁ ଯେତେ ହେଉଛି ସେତେ ସେୟାର କରନ୍ତୁ, ଯାହାଫଳରେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଓଡ଼ିଶା ରିଲେଟେଡ଼୍ ଯେଉଁ ମୁଁ ନେଇକି ଆସିଛି, ତାହା ସମସ୍ତେ ଜାଣିପାରିବେ ଏବଂ ଏକ୍ଜାମ୍ ପାଇଁ ଯାହା ପ୍ରିପେୟାର ହେଉଛନ୍ତି, ଫାର୍ ବେଟର୍, ବହୁତ ହି ଭଲ ପ୍ରାକ୍ଟିସ୍ କରୁଥିବେ, ପ୍ରିପେୟାର ହେଉଥିବେ ମୁଁ ଆଶା କରୁଛି। ତ ତାହିଁରେ କିଛି ଛୋଟିଆ ଏଫର୍ଟ ଏଇଟା ଦିଅନ୍ତୁ। ବେଶୀରୁ ବେଶୀ ହେଲେ 20-25 ମିନିଟ୍ର ଭିଡ଼ିଓ ଅଛି, ଆରାମସେ ଦେଖନ୍ତୁ। ବେସିକ୍ରୁ ବେସିକ୍ ମୁଁ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିବାକୁ ଟ୍ରାଏ କରୁଛି, ଯାହାଫଳରେ ଓଡ଼ିଶା ରିଲେଟେଡ଼୍ ଯେଉଁ ସବୁ ଛୋଟ ଛୋଟ ବିଷୟ ମଧ୍ୟ କୋଶ୍ଚିନ୍ ହିସାବରେ ଆମେ ତାକୁ କଭର୍ କରିପାରିବା। ପରେ ଆମେ ଓଡ଼ିଶା ରିଲେଟେଡ଼୍ ବିଷୟ ଜାଣିବା। ନୋ ଏବାଉଟ୍ ଓଡ଼ିଶା କହିକି ମୁଁ ବି ଗୋଟେ ଟପିକ୍ ନେଇକି ଆସିବି। ତ ଆପଣ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିଥିବେ। ଆମେ ଟିକେ ହଟକେ ନେଇକି ଆସିବା, ଟିକେ ଟିକେ ଡିପ୍ରେ ଯିବା ଆଉ ଅଧିକ ଇନଫର୍ମେସନ୍ ପାଇବା, ଯାହା ଆମକୁ ASO ପାଇଁ ଦରକାର ପଡ଼ିବ। କିନ୍ତୁ ଏବୋ ପାଇଁ ଆମକୁ ଏତିକିରେ ଆମେ ମ୍ୟାନେଜ୍ କରିବାକୁ ଚେଷ୍ଟା କରିବା ଯେ ଆମେ 100ରୁ 150 MCQ ମୁଁ ପ୍ରେଜେଣ୍ଟ କରିବାକୁ ଟ୍ରାଏ କରିବି, ସ୍ପେଶାଲି ଓଡ଼ିଶା ପାଇଁ। ତ ଆଜିର ଭିଡ଼ିଓଟା ଏତିକି ହିଁ। ତ thank you friends.
ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ ପର୍ଯ୍ୟନ୍ତ ଯଦି କରିନାହାନ୍ତି, ଯାହାଫଳରେ ଆପଣ ଇଭିନିଂରେ ଆସିବା ଭିଡ଼ିଓର ଅପଡ଼େଟ୍ ପାଇପାରିବେନି। ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବାସ୍ ଏତିକି ଫ୍ରେଣ୍ଡସ୍, thank you. ଡିସ୍କ୍ରିପ୍ସନ୍ରେ ତଳେ ସବୁ କିଛି ଲିଙ୍କ୍ ମୁଁ ପ୍ରେଜେଣ୍ଟ କରୁଛି, ଯାହାଫଳରେ ଆପଣ ଆମ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ସହିତ ଆମ ସହିତ ଇନକ୍ଲୁଡ଼ ହେଇପାରିବେ, ଆମ ସହିତ ଜଏନ୍ ହେଇପାରିବେ। ଏବଂ ଆପଣଙ୍କୁ ଯଦି ଏହାର PDF ଦରକାର, ତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଆମକୁ ମେସେଜ୍ କରିବେ, ତ ଯାହାଫଳରେ ଆମେ ଆପଣଙ୍କୁ ଇଣ୍ଡିଭିଜୁଆଲି ଏଇ ଯେଉଁ PDFଟି ପ୍ରେଜେଣ୍ଟ କରିବୁ। କାହିଁକିନା PDF ଆମେ ଏଇଠି ଦେଉନୁ, ଯାହାଫଳରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ PDF ଏଠି ଅପଲୋଡ଼ କରିହେଉନି। ତ ଆପଣ ଟେଲିଗ୍ରାମରେ ଆମକୁ ମେସେଜ୍ କରିଦିଅ, ଆମେ ଲିଙ୍କ୍ ଦେଇଦେଇଛୁ। ନଥିଲେ ଆଉ ଯାଇକି ଓଡ଼ିଶା ଷ୍ଟଡି ଲ୍ୟାବ୍ ସର୍ଚ୍ଚ କରିଦିଅନ୍ତୁ, ଏଇଠି ଅଛି ଆମ ଲୋଗୋ, ଆପଣ ଏଇଠି ଦେଖିପାରୁଥିବେ। ତ ଆପଣ ଲୋଗୋ ଆମ ଦେଖିକି ଆସିକି ଭିଜିଟ୍ କରିପାରିବେ, ନହେଲେ ଇନଷ୍ଟାଗ୍ରାମ ଯାଇରେ ବି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ଆମକୁ ମେସେଜ୍ କର, ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ। ବାସ୍ ଏତିକି ଫ୍ରେଣ୍ଡସ୍, ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ ଆଉ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରୁଥାନ୍ତୁ। Thank you all.